ନମସ୍କାର, ମୁଁ ରଞ୍ଜନ ସ୍ୱାଗତ କରୁଛି ଆଜିର ଟପ୍ 10 ନ୍ୟୁଜ୍କୁ। ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍। ପୁଣି ଅସୁସ୍ଥ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ସେ ପୂର୍ବରୁ ମଧ୍ୟ କରୋନା ସଂକ୍ରମଣର ଶିକାର ହୋଇଥିଲେ। ଆଜି ରାଜ୍ୟରେ 7ଟି ସହରରେ ନିଟ୍ ପରୀକ୍ଷା। ଦେଶରେ 15 ଲକ୍ଷ, ଓଡ଼ିଶାରେ 37,000 ପରୀକ୍ଷାର୍ଥୀ କୋଭିଡ ଗାଇଡଲାଇନ୍ସ ଅନୁସାରେ ଦେବେ ପରୀକ୍ଷା। ସେପଟେ ଗତକାଲି ପ୍ରକାଶ ପାଇଥିବା ଗାଇଡଲାଇନ୍ ଅନୁସାରେ କୋଭିଡ ହୋଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେନି ଏବଂ ସେମାନଙ୍କ ପରୀକ୍ଷା ଲାଗି ନେକ୍ସଟ ତାରିଖ ଧାର୍ଯ୍ୟ କରାଯିବ। ସେପଟେ 40 ଲକ୍ଷ ଶ୍ରମିକ ପାଇବେ ବେକାରୀ ଭତ୍ତା, ବିଜ୍ଞପ୍ତି ଜାରି କଲେ ସରକାର। ଶ୍ରମିକଙ୍କୁ ଇଏସ୍ଆଇସି ଶାଖାରେ କରିବାକୁ ପଡ଼ିବ ଆବେଦନ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ବେକାର ହୋଇଥିବା କର୍ମଚାରୀଙ୍କୁ ଇଏସ୍ଆଇସି ଶାଖାରେ ପହଞ୍ଚି ଆବେଦନ କରିବାକୁ ପଡ଼ିବ। ସବୁ କାଗଜପତ୍ର ଯାଞ୍ଚ କରିବା ପରେ ଆବେଦନକାରୀଙ୍କ ବ୍ୟାଙ୍କ ଖାତାରେ ଭତ୍ତା ବାବଦ ଟଙ୍କା ଜମା କରାଯିବ। ଆଜିଠାରୁ ଦେଶରେ ନିଟ୍ ପରୀକ୍ଷା ହେବାକୁ ଥିବାବେଳେ ନିଟ୍ ପରୀକ୍ଷା ଦେଇପାରିବେ ନାହିଁ କୋଭିଡ ପଜିଟିଭ ଛାତ୍ରଛାତ୍ରୀ। ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ କରୋନା ଆକ୍ରାନ୍ତ ଛାତ୍ରଛାତ୍ରୀ। ଏସ୍ଓପି ଜାରି କଲା ଟେଷ୍ଟ। ଲଘୁଚାପ ପ୍ରଭାବରେ ଦକ୍ଷିଣରେ ବର୍ଷିବ, 7 ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ଆଜି ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ ନୂଆପଡ଼ାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ, କିନ୍ତୁ 13 ତାରିଖରୁ ବର୍ଷାର ପରିମାଣ ଧୀରେ ଧୀରେ କମ୍ ରହିବ। ସୁରତରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ବଡ଼ ଧରଣର ବାହୁଡ଼ା ପର୍ବ ଆରମ୍ଭ ହୋଇଛି। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଷ୍ଟେସନ ସମ୍ମୁଖରେ ହଜାରରୁ ଅଧିକ ଶ୍ରମିକ ଟ୍ରେନ୍ ଅପେକ୍ଷାରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପଟେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଦୈନିକ ସଂକ୍ରମଣ ଲକ୍ଷେ ମୁହାଁ। 24 ଘଣ୍ଟାରେ ସିଲେକ୍ସନ ହେଲେ 37,570 କରୋନା ସଂକ୍ରମଣ ଏବଂ ଦେଶରେ 46 ଲକ୍ଷ ଟପିଯାଇଛି କରୋନା। କରୋନାକୁ ନେଇ ସାଂଘାତିକ ଖବର। କର୍ଣ୍ଣାଟକ ଘରୋଇ ହସ୍ପିଟାଲରେ ନର୍ସିଂହୋମ ଏବଂ କ୍ଲିନିକରେ କାର୍ଯ୍ୟରତ 36 ଡାକ୍ତରଙ୍କ ଗତ 3 ମାସ ମଧ୍ୟରେ କରୋନାରେ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ମାନସିକ ରୋଗ ଚିକିତ୍ସକ ଠାରୁ ଆରମ୍ଭ କରି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଓ ଅନ୍ୟ ଡାକ୍ତର ମଧ୍ୟ ରହିଛନ୍ତି।